ହ୍ୟାଲୋ, ହାଏ, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ନବଜାତ ଶିଶୁର କେୟାର କିପରି ନେବା। ଆପଣ ଜାଣିଥିବେ କି ଗୋଟେ ଛୁଆ ଯେତେବେଳେ ଜନ୍ମ ନିଏ, ତା'ର କେୟାର ସବୁଠି ଜରୁରୀ ଥାଏ, କାରଣ ସେ ବହୁତ ହି ସଫ୍ଟ, ବହୁତ ହି କୋମଳ ଥାଏ, କିଛି ଜାଣିନଥାଏ। ତ ସେଇଥିପାଇଁ ତା'ର କେୟାର ନେବା ଆମ ପାଇଁ ବହୁତ ଜରୁରୀ। ତ ମୁଁ 10ଟା ଟିପ୍ସ ଆପଣଙ୍କୁ ଦେବି, ଯେଉଁଥିରେ ଆପଣ ଆପଣଙ୍କ ବେବିର କେୟାର ଠିକ୍ ଭାବରେ ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ please share and subscribe and like କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆସୁଛି Vitamin D. Vitamin D drops 0 to 5 ml ଜନ୍ମ ହେବାଠୁ ଗୋଟେ ବର୍ଷ ଯାଏଁ ଛୋଟ ପିଲାଙ୍କୁ ଦେବା ନିହାତି ଜରୁରୀ। ସେ ଯେହେତୁ ମାଆର କ୍ଷୀର ହିଁ ନେଉଥାଏ, ତ ମାଆର କ୍ଷୀରରେ ଏତିକି ଭିଟାମିନ୍ ଡି ତାକୁ ମିଳିପାରେନି। ତ ସେଇଥିପାଇଁ ତାକୁ ଭିଟାମିନ୍ ଡି ଡ୍ରପ୍ସ ଦେବା ବହୁତ ଜରୁରୀ। ଆଉ ଆପଣ ଚାହିଁଲେ ସକାଳର ଖରା ବି ଛୁଆକୁ ଦେଇପାରିବେ। ସେକେଣ୍ଡରେ ଆସୁଛି ଆଏଜ୍ କେୟାର। ବେବିର ଆଏଜ୍, ସେ ଚାହିଁପାରେନି, ରୋଶନୀକୁ ଦେଖିପାରେନି, ଆଖିରୁ ଲୁହ ବାହାରେ, ହ୍ୱାଇଟ୍ର ବାହାରେ। ତ ଆପଣ କ'ଣ କରିବେ ନା, ଜମା ବି ୱରିଡ଼୍ ହେବେନି। ଗରମ ପାଣି କରିବେ, ତାକୁ ଥଣ୍ଡା କରିଦେବେ, କଟନ୍ କପଡ଼ା ସେଇଥିରେ ବୁଡ଼େଇକି ବେବିର ଆଏ ଚାରିପଟେ ଆରାମସେ ତାକୁ କ୍ଲିନ୍ କରିବେ। ନହେଲେ ବେବିର ଆଖି ପତା ଉପରେ ଆପଣ ହାତ ଦେଇକି ଆରାମସେ ଆରାମସେ ଧୀରେ ଧୀରେ ତାକୁ ମସାଜ କରିପାରିବେ। ସେଇଥିରେ ବେବିର ଆଏସ୍ କ୍ଲିଅର୍ ହେଇଯିବ ଆଉ କ୍ଲିନ୍ ବି ହେଇଯିବ। ତାପରେ ଆସୁଛି ନାଭି କେୟାର। ନାଭିର କେୟାର କେମିତି ନେବେ? ନାଭି ନ ପଡ଼ିଲା ଯାଏଁ ଆପଣ ସେଥିରେ ପାଣି, ତେଲ, ପାଉଡ଼ର କିଛି ବି ଜମା ବି ଲଗେଇବେ ନାହିଁ। ନାଭି ଆପେ ପଡ଼ିବାକୁ ଦିଅନ୍ତୁ। ଆଉ ଯେଉଁଦିନ ନାଭି ପଡ଼ିବ, ଯଦି ଆପଣଙ୍କୁ ଲାଗୁଛି କି ଅଧାରୁ ଛିଣ୍ଡି ଯାଉଛି କି ସେଥିରେ ବ୍ଲଡ଼ ଆସୁଛି, ତ ଯଦି କିଛି ଆପଣଙ୍କୁ ଏମିତି ଲାଗିଲା କି ସେଇଟା ଠିକ୍ ନାହିଁ, ତ ଆପଣ ଡକ୍ଟରଙ୍କ ସହ କଣ୍ଟାକ୍ଟ କରିପାରିବେ, ଡକ୍ଟରଙ୍କୁ ଦେଖାଇ ପାରିବେ। ଡକ୍ଟର ଯାହା ଆପଣଙ୍କୁ ସଜେଷ୍ଟ କରିବେ, ଆପଣ ତାହା କରିପାରିବେ। ତ ଆପଣ କିଛି ବି ହେଲେ ଡକ୍ଟରଙ୍କୁ ଯାଇକି ଦେଖାଇ ପାରିବେ। ତାପରେ ଆସୁଛି ନୋଜ୍ କେୟାର। ନୋଜ୍ର କେୟାର କେମିତି ନେବେ? ଯଦି ନୋଜ୍ରୁ ସେମିତି କିଛି, ନୋଜ୍ ଭିତରେ କିଛି ଲାଗିଛି, ନୋଜ୍ରୁ କିଛି ଆସୁଛି, ତ ଆପଣ ତା ଭିତରେ ହାତ କି କିଛି କପଡ଼ା, କିଛି ଷ୍ଟିକ୍ କିଛି ପୂରେଇକି ସଫା କରିବେନି, କାରଣ ବହୁତ ସଫ୍ଟ ସ୍କିନ୍, କଟି ବି ଯାଇପାରେ, ଛୋଟ ଛୁଆ। ତ ଆପଣ ସେମିତି ସେମ୍ ପ୍ରୋସେସ୍ରେ କଟନ୍ କପଡ଼ାରେ ସେ ନୋଜ୍କୁ କ୍ଲିନ୍ କରିପାରିବେ। ବାହାରୁ କ୍ଲିନ୍ କରିବେ, ନହେଲେ ଗାଧୋଇଲା ବେଳେ ସେଇଟା ସଫା ହେଇଯାଏ। ତାପରେ ଆସୁଛି ବେବିର ନେଲ୍ସ। ଦେଖିବେ, ଗୋଟେ ଗୋଟେ ଛୁଆ ଜନ୍ମ ହେଲା ବେଳକୁ ହିଁ ତାଙ୍କର ବହୁତ ବଡ଼ ବଡ଼ ନେଲ୍ସ ହେଇଯାଇଥାଏ ଆଉ ସେମାନେ ମେନଲି ମୁହଁରେ ହିଁ ହାତ ମାରିଲେ ସେଇଟା କଟିଯାଏ ମୁହଁରେ। ତ ଆପଣ ଆଗରୁ ହିଁ ବେବି କେୟାର କିଟ୍ କିଣିକି ରଖିଥିବେ, ଯାହା ବେବିର ନେଲ୍ସ ଆପଣ ଆରାମରେ କାଟିପାରିବେ। ଆଉ ସବୁବେଳେ କେୟାରଫୁଲି କାଟିବେ, ହାତ କଟିଯିବାର ସମ୍ଭାବନା ବି ଥାଏ। ତ ଆପଣ ବେବି କେୟାର କିଟ୍ରେ ଆସୁଛି ନେଲ୍ କଟର୍, ଯେଉଁଟା ଛୋଟ ପିଲାଙ୍କ ପାଇଁ। ତ ଆପଣ ସବୁବେଳେ ବେବିର ନେଲ୍ସ କାଟିକି ରଖିବେ, ନହେଲେ ମୁହଁରେ ହାତ ମାରିଲେ ସେଇଟା କଟିଯିବ। ତ ସେଥିପ୍ରତି ଧ୍ୟାନ ଦେବେ। ତାପରେ ଆସୁଛି ବେବି ବମ୍ପିଂ। ବେବିକୁ ଢକାର ଦେବା ସବୁଠୁ ଜରୁରୀ, କାରଣ ବେବିକୁ ଢକାର ନଦେଲେ ତା'ର ବାନ୍ତି ହେଇଯାଏ, ଡାଇଜେସନ୍ ଠିକ୍ସେ ହୁଏନି। ତ ଆପଣ ଯେତେବେଳେ ବି କ୍ଷୀର ପିଆଉଛନ୍ତି ବେବିକୁ, ସବୁବେଳେ ଢକାର ଦେବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ବ୍ରେଷ୍ଟରୁ କ୍ଷୀର ପିଏଇବେ, ଗୋଟେ ଥର ଢକାର ଦେବେ, ପୁଣି ନେକ୍ସଟ ବ୍ରେଷ୍ଟରୁ କ୍ଷୀର ପିଏଇବେ, ପୁଣି ତାକୁ ଢକାର ଦେବେ। ତା ଦ୍ୱାରା କ'ଣ ହୁଏ ନା, ବେବିର ବାନ୍ତି ହୁଏନି, ବେବିର ଡାଇଜେସନ୍ ଠିକ୍ସେ ହେଇଯାଏ। ତ ଆପଣ ସବୁବେଳେ ଚେଷ୍ଟା କରିବେ, ଦିନରେ ରାତିରେ ସବୁବେଳେ ଯେତେବେଳେ ବି କ୍ଷୀର ପିଆଉଛନ୍ତି, କ୍ଷୀର ପିଆଇ ସାରିଲା ପରେ ବେବିକୁ ଆଉଁସି ଆଉଁସି ଢକାର ଦେବେ। ତାପରେ ଆସୁଛି ବେବିର ସ୍ଲିପିଂ ପୋଜିସନ୍। ତ ବେବିର ସ୍ଲିପିଂ ପୋଜିସନ୍, ବେବିକୁ ସବୁବେଳେ ଫ୍ଲାଟ୍ ପୋଜିସନ୍ରେ ହିଁ ଉପରକୁ ମୁହଁ କରିକି ଶୁଆଇବେ ଆଉ ସୋରିଷ ତକିଆ ଦେଇକି ଶୁଆଇବେ, ଯାହାଦ୍ୱାରା କି ତା'ର ହେଡ଼୍ର ସେପ୍ ସବୁବେଳେ ଠିକ୍ ଭାବରେ ରହିବ। ସୋରିଷ ତକିଆ ବହୁତ ହି ଭଲ ଆଉ ବହୁତ ଇଫେକ୍ଟିଭ୍। ଆଉ ତାକୁ କେବେ ବି ସାଇଡ଼୍ କରିକି କି ପେଟେଇକି ଶୁଆଇବେ ନାହିଁ। ପେଟେଇକି ଶୋଇବା ଦ୍ୱାରା ନାକ ଦବିଯିବାର ସମ୍ଭାବନା ଥାଏ।
ତ ସେଇଥିପାଇଁ ଉପରକୁ ମୁହଁ କରିକି ଶୁଏଇବେ। ତାପରେ ଆସୁଛି ବେବି ପ୍ରଡ଼କ୍ଟ। ଦେଖନ୍ତୁ, ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ ଆଜିକାଲି ବିକ୍ରି ହେଉଛି ଛୋଟ ଛୁଆଙ୍କ ପାଇଁ। ତ ଆପଣ ସବୁବେଳେ ଦେଖିବେ ଭଲ କମ୍ପାନୀ, ଭଲ ପ୍ରଡ଼କ୍ଟ ଯେଉଁଟା ବେଶୀ ଚାଲୁଛି। ମେନଲି ସବୁଠୁ ଭଲ ଜନସନ୍ ଆଉ ମାମା ଆର୍ଥ, ଏସବୁ ପ୍ରଡ଼କ୍ଟ ବହୁତ ହି ଭଲ, ଆପଣ ବେବି ପାଇଁ ୟୁଜ୍ କରିପାରିବେ। ଯଦି ଦେଖୁଛନ୍ତି କି ବେବି ସେଇ ସବୁ ପ୍ରଡ଼କ୍ଟ ୟୁଜ୍ କଲା ପରେ ବେବି ସ୍କିନ୍ରେ କିଛି ର୍ୟାସେସ୍ ଆସୁଛି, ତ ଆପଣ ଇମିଡ଼ିଏଟ୍ ତାକୁ ଚେଞ୍ଜ କରିପାରିବେ ଆଉ ଡକ୍ଟରଙ୍କୁ ଦେଖାଇ ପାରିବେ। ତାପରେ ଆସୁଛି ଡାଇପର୍ ର୍ୟାସେସ୍। ତ କ'ଣ ହୁଏ ନା, 0ରୁ 3 ମନ୍ଥ ବେବିକୁ ମୋଷ୍ଟଲି ର୍ୟାସେସ୍ ହେଇଥାଏ ଡାଇପର୍ ପାଇଁକି। ତ ଆପଣ ସବୁବେଳେ ଚେଷ୍ଟା କରିବେ କି ରାତିରେ ହିଁ ଡାଇପର୍ ପିନ୍ଧେଇବେ, ଦିନବେଳେ ତାକୁ ଡାଇପର୍ ଫ୍ରି ରଖିବେ। ଆଉ ଯଦି ବି ର୍ୟାସେସ୍ ହେଉଛି, ତାହେଲେ ଆପଣ ଗରମ ପାଣିରେ ସେଇଠୁ ସଫା କରିକି ନଡ଼ିଆ ତେଲ କିମ୍ବା ଘିଅ ଲଗେଇ ଦେଇପାରିବେ। ଆଉ ଯଦି ବି ଭଲ ହେଉନି, ତାହେଲେ ଆପଣ ର୍ୟାସେସ୍ କ୍ରିମ୍ ଆଣିକି ଲଗେଇ ପାରିବେ। ଆଉ ସବୁଠୁ ଭଲ ର୍ୟାସେସ୍ କ୍ରିମ୍ ହେଉଛି ବିଫୋର୍ ନ୍ୟାପି ର୍ୟାସେସ୍ କ୍ରିମ୍, ସେଇଟା ଲଗେଇଦେଲେ ଠିକ୍ ହେଇଯିବ। ତାପରେ ଆସୁଛି ବେବିର କ୍ଲଥ୍, କେମିତି କପଡ଼ା ବେବିକୁ ପିନ୍ଧେଇବେ। ସବୁବେଳେ କଟନ୍ର ହିଁ କପଡ଼ା ପିନ୍ଧେଇବେ, କେବେ ବି ତାକୁ ଟାଇଟ୍ କପଡ଼ା ପିନ୍ଧେଇବା ପାଇଁ ଚେଷ୍ଟା କରିବେନି। ସବୁବେଳେ ବେବିର କମ୍ଫର୍ଟେବୁଲକୁ ନେଇକି କପଡ଼ା ପିନ୍ଧେଇବେ, କଟନ୍ର କପଡ଼ା ପିନ୍ଧେଇବେ, ସ୍କିନ୍ ଟାଇପ୍, ଯେଉଁଦ୍ୱାରା କି ବେବି ସବୁବେଳେ ଭଲରେ ରହିବ। ଆଉ ସବୁବେଳେ ବେବିକୁ ଭଲ ଭାବରେ କପଡ଼ା ପିନ୍ଧେଇବେ, କାରଣ ନବଜାତ ଶିଶୁକୁ ଥଣ୍ଡା ଲାଗେ, ଗରମ ଦିନରେ ବି ସେମାନଙ୍କୁ ଥଣ୍ଡା ଲାଗେ। ତ ସେମାନଙ୍କୁ ସବୁବେଳେ ହାତରେ, ପାଦରେ ଆଉ ମୁଣ୍ଡରେ ଟୋପି ପିନ୍ଧେଇକି ସବୁବେଳେ ଭଲରେ ରଖିବେ, ଯେମିତିକି ବେବି ସୁସ୍ଥ ରହିବ। ଆଉ ସବୁବେଳେ କଟନ୍ କପଡ଼ା ପିନ୍ଧେଇକି ରଖିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କ କାମରେ ଆସିବ, ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.